ପରିତ୍ୟକ୍ତ ଚୁଆଁରେ ପଡଲା ହାତି, ଉଦ୍ଧାର ଉତାରୁ ଫରେଷ୍ଟ ଗାର୍ଡକୁ କଲା ଆକ୍ରମଣ୍। ବଲାଙ୍ଗିର ଜିଲ୍ଲା ମୁରିବାହାଲ ଥାନା ଗୁଡ଼ିଘାଟ ପଞ୍ଚାୟତ ବିଜାମଲ୍ ଗାଁର ଗୋଟେ ପରିତ୍ୟକ୍ତ ଚୁଆଁରେ ଗଲା ରାତିରେ ପଡ଼ିଯାଇଥିଲା ଗୋଟେ ମଧ୍ୟବୟସ୍କ ହାତୀ। ଭୋର ସକାଲୁ ଖବର ପାଇକରି ବନବିଭାଗ ଆର୍ ଅଗ୍ନିଶମ ବାହିନୀ ତାଙ୍କର ମିଳିତ ପ୍ରୟାସ ଉତାରୁ ଜେସିବି ସାହାଯ୍ୟ ନେ ହାତୀକେ ଉଦ୍ଧାର କରାଯାଇଥିଲା। ହାତୀ ଦେଖବାର୍ ଲାଗି ସ୍ଥାନୀୟ ଲୋକଙ୍କର ଭିଡ଼ ଦେଖାଯାଇଥିବାର ବେଲକେ ଉଦ୍ଧାର ଉତାରୁ ହାତୀ ଇଆଡ଼େ ସିଆଡ଼େ ଦୌଡ଼ିବାର୍କେ ଲାଗିଥିଲା। ଗଦା ହେଇଥିବାର ଲୋକ ଇଆଡ଼େ ସିଆଡ଼େ ପଳଉଥିବାର ବେଲକେ ଜଣେ ଫରେଷ୍ଟ ଗାର୍ଡଙ୍କୁ ସେ ଦଲି ଦେଇଛେ। ସେ ଫରେଷ୍ଟ ଗାର୍ଡଙ୍କୁ ଅତି ଗୁରୁତର ଅବସ୍ଥାରେ ଉଦ୍ଧାର କରି କଣ୍ଟାବାଞ୍ଜି ଡାକ୍ତରଖାନାନୁ ବଲାଙ୍ଗିର ଭୀମଭୋଇ ଡାକ୍ତରଖାନାକେ ସ୍ଥାନାନ୍ତର କରାଯାଇଛି। ମୁରିବାହାଲନୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ଜୟନ୍ତ କୁମାର ସାହୁଙ୍କ ରିପୋର୍ଟ, ଦହନା ଟିଭି।
ଦହନା।